ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ମାଆକୁ ହତ୍ୟା କରି ପାଇଖାନା ଟାଙ୍କିରେ ବାପା ଲୁଚାଇ ରଖିଥିବା ଗୁମର ଖୋଲିଲା 4 ବର୍ଷର ପୁଅ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଷଗଙ୍ଗା ପଞ୍ଚାୟତ ବରଗାଁଠାରେ। 2 ଦିନ ତଳେ ସ୍ୱାମୀ ସୁବାସ ଗଣ୍ଡ ତାଙ୍କ ସ୍ତ୍ରୀ ମନେଇ ଗଣ୍ଡ କେଉଁଆଡ଼େ ପଳାଇ ଯାଇଥିବା ନେଇ ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ 4 ବର୍ଷର ପୁଅ ବାପାଙ୍କ ସାଂଘାତିକ ଅପରାଧର ଗୁମର ଖୋଲିଛି। ମାଆଙ୍କୁ ବାପା ମାରିଦେଇଥିବା କଥା କହିଛି ଛୋଟ ପୁଅ। ତେବେ ପାଇଖାନା ଟାଙ୍କିରେ ପତ୍ନୀକୁ ହତ୍ୟା କରିବା ପରେ ମୃତଦେହ ରଖିଥିଲା ସ୍ୱାମୀ। ହେଲେ 4 ବର୍ଷର ପୁଅ ସବୁ ଗୁମର ଖୋଲିଲା ଏବଂ ସମସ୍ତଙ୍କ ଆଗରେ କହିଲା ଯେ ବାପା କେମିତି ମାଆକୁ ମାରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା। ଇଏ ଗୁମର ଖୋଲିବା ପରେ ନବରଙ୍ଗପୁରରୁ ଏହି ଘଟଣା ସାମ୍ନାକୁ ଆସିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ନଳିନୀ ରଞ୍ଜନ ରହିଛନ୍ତି ବର୍ତ୍ତମାନ ସମୟରେ। ନଳିନୀ ରଞ୍ଜନ, ଗୋଟିଏ ଅଭାବନୀୟ ଘଟଣା ଯେ ସ୍ତ୍ରୀକୁ ମାରିକି ପାଇଖାନା ଟାଙ୍କିରେ ସ୍ୱାମୀ ଲୁଚେଇଥିଲା, କିନ୍ତୁ 4 ବର୍ଷର ପୁଅ ସବୁ ଗୁମର ଖୋଲିଦେଲା। କାହିଁକି ସ୍ତ୍ରୀକୁ ମାରି ସେଠାରେ ଲୁଚେଇଥିଲେ, କ'ଣ କାରଣ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସେଇ ବୋରଗାଁ ଠାରେ ଯେଉଁଠାରେ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀ କଥା ରଖିଥିଲେ, 7 ଜନ୍ମ ପାଇଁ ବାହା ହୋଇଥିଲେ, କିନ୍ତୁ ମଦ ନେଇଗଲା ଏମାନଙ୍କର ଜୀବନ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ସେଇ ବୋରଗାଁ ଠାରେ ଅଛୁ। ଯେଉଁ ଘରେ ଘଟଣାଟି ଘଟିଲା ସେଇ ଘରଟି ବର୍ତ୍ତମାନ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଦେଖିପାରୁଥିବେ କିଭଳି ଶବ ପଡିଛି, ପୋଲିସ ଅଛି, କିନ୍ତୁ ଏହା ଛଡା କୌଣସି ବ୍ୟକ୍ତି ନାହାନ୍ତି। ଏବଂ ଏଇ ଶବଟି ଗତକାଲି ରାତିରେ ବିଳମ୍ବିତ ରାତିରେ ପାଇଖାନା ଟାଙ୍କିରୁ ଏଇ ଶବକୁ ବାହାର କରାଯାଇଥିଲା। ଏହା ଛଡା ଆପଣ ଦେଖିପାରୁଥିବେ କେବଳ ପୋଲିସ ଛଡା ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ସୁନସାନ ଅଛି, କୌଣସି ଲୋକ ଏଠାରେ ନାହାନ୍ତି। ଯେଉଁ ଘରଟି ଥିଲା ସେଇ ଘର ଆପଣ ଦେଖିପାରୁଥିବେ, ସେଇ ଘରର କବାଟ ମଧ୍ୟ ବର୍ତ୍ତମାନ ଗାଢା ପଡିଛି ଏବଂ କୌଣସି ଲୋକ ଆଖପାଖ ଅଞ୍ଚଳର କୌଣସି ଲୋକ ମୁହଁ ଖୋଲିବାକୁ ମଧ୍ୟ ବର୍ତ୍ତମାନ ନାରାଜ ଅଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା କିଭଳି ଏଇ ଘଟଣାଟି ଘଟିଥିଲା। ଆପଣଙ୍କୁ ବିସ୍ତୃତ ଭାବରେ ମୁଁ ଘଟଣାସ୍ଥଳରୁ ଦେଖେଇବି। କାରଣ ଯେତେବେଳେ ଏମାନେ ଗତକାଲି ଶନିବାର ଦିନ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ ଏବଂ ବିବାହ ଭୋଜିରେ ସ୍ୱାମୀ ସ୍ତ୍ରୀ ଯୋଗ ଦେଇ ଆସିବା ପରେ ସେମାନଙ୍କ ମଧ୍ୟରେ ସେମାନେ ଦୁହେଁ ମଦ୍ୟପାନ କରିଥିଲେ ଏବଂ ସେଇ ମଦ୍ୟପାନ କରି ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡା ମଧ୍ୟ ହେଇଥିଲା। ଝଗଡା ହେଇସାରିଲା ପରେ ସେମାନେ ଝଗଡା ହେଲା ପରେ ନିଜ ଘରେ ସେ ଯୋଉ ପିଟି ଦିନ ଯାକ ସେ ସ୍ୱାମୀ ସ୍ତ୍ରୀକୁ ପିଟିଥିଲା ଏବଂ ପିଟି ସାରିବା ପରେ ଯେତେବେଳେ ସ୍ତ୍ରୀଟି ମରିଯାଇଥିଲା ସେଇ ସମୟରେ ସେଇ ଶବଟିକୁ ଏକ ଅଖା ବସ୍ତାରେ ପୁରେଇ ପାଇଖାନା ଟାଙ୍କିକୁ ନେଇଥିଲା। ଆପଣ ଦେଖିପାରୁଥିବେ ଏଇ ଝରକା ଦେଖି ଯୋଉ 4 ବର୍ଷର ପୁଅ ଥିଲା ତାଙ୍କର ଦୁଇଟି ପୁଅ ରହିଛି, ଗୋଟେ ପୁଅ ପ୍ରାୟ 10 ବର୍ଷ ହବ ଏବଂ ଆଉ ଗୋଟେ ପୁଅର ବୟସ ପ୍ରାୟ 4 ବର୍ଷ ହବ। ସେଇ ପୁଅ ଦେଖିପାରିଥିଲା ଯେ ତା ବାପା ମାକୁ କିଭଳି ଭାବରେ ଏକ ଅଖା ବସ୍ତାରେ ଭର୍ତ୍ତି କରି ସେମାନେ କିଭଳି ଭାବରେ
ନିହାତି ତ ମଦ ନେଇଗଲା ଜୀବନ, ମଦ ପିଇବାରୁ ନେଇ ମାରପିଟ ହେଲା ଏବଂ ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ପିଟି ପିଟି ଯାହାକି ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କଲେ ତାଙ୍କୁ ଆଣି ପାଇଖାନା ଟାଙ୍କିରେ ଏକ ଅଖାରେ ପୁରେଇ ଲୁଚେଇ ରଖିଥିଲେ ସ୍ୱାମୀ। ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ମଧ୍ୟ ଆପଣ ଦେଉଥିଲେ। ନଳିନୀ ରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ।